ଚିକେନ ବିରିୟାନୀରେ ମିଶିଛି ବାସି ଚିକେନ ସାଙ୍ଗକୁ ବାସି ଅଣ୍ଡା। ଖାଲି ସେତିକି ନୁହଁ, ପରସା ଯାଇଥିବା କଚୁମ୍ବର ମଧ୍ୟ ବାସି। ମୁନାଫା ପାଇଁ ବାସି ଖାଦ୍ୟ ନେଇ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହିତ ଖେଳ ଖେଳୁଛନ୍ତି ରେଷ୍ଟୁରାଣ୍ଟ ମାଲିକ। ଏଭଳି ଏକ ସ୍ପଷ୍ଟକତାର ଘଟଣା ସାମ୍ନାକୁ ଆସିଛି ବୌଦ୍ଧର ଏକ ଜଣାଶୁଣା ରେଷ୍ଟୁରାଣ୍ଟରେ। ବାହାରର ଚକାଚକ ଦେଖି ସୁସ୍ୱାଦୁ ଭୋଜନ ପାଇଁ ଏଠି ଲାଗେ ଗ୍ରାହକଙ୍କ ଭିଡ଼। ହେଲେ ଗ୍ରାହକଙ୍କୁ ବାସି ଖାଦ୍ୟ ପରସି ଚୁନା ଲଗାଉଛନ୍ତି ରେଷ୍ଟୁରାଣ୍ଟ ମାଲିକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବୌଦ୍ଧ ସହରର ରୟାଲ ରାଜବୋର୍ଡ ନାମକ ରେଷ୍ଟୁରାଣ୍ଟ ନାଁରେ। ଆସନ୍ତୁ ଦେଖିବା ପୁରା ଘଟଣାଟି କ'ଣ ରହିଛି। ସୂଚନା ପ୍ରକାରେ ଏହି ରେଷ୍ଟୁରାଣ୍ଟରେ ଦିଆଯାଇଥିବା ଖାଦ୍ୟକୁ ନେଇ କିଛି ଗ୍ରାହକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ହେଲେ ହୋଟେଲ କର୍ମଚାରୀମାନେ ଏହାକୁ ହାଲୁକା ଭାବେ ନେଇ ନିଜ ଦୋଷ ତ୍ରୁଟିକୁ ଏଡ଼ାଇ ଦେଇଥିଲେ। ଫଳରେ ଭୋଜନର ସାମ୍ପୁଲ ସହିତ ବୌଦ୍ଧ ଫୁଡ ସେଫ୍ଟି ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଫେରା ଜଣାଇଥିଲେ କିଛି ସଚେତନ ଗ୍ରାହକ। ଅପରପକ୍ଷରେ ସମ୍ପୃକ୍ତ ରେଷ୍ଟୁରାଣ୍ଟର ଖାଦ୍ୟ ଯାଞ୍ଚ ସହ ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏକଥା ପ୍ରକଟ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ରେଷ୍ଟୁରାଣ୍ଟଠାରୁ ମାତ୍ର 500 ମିଟର ଦୂରରେ ଫୁଡ ସେଫ୍ଟି ଅଧିକାରୀଙ୍କ କାର୍ଯ୍ୟାଳୟ। ଏଭଳି ଅନିୟମିତତା ସମ୍ପର୍କରେ ସେ ଜାଣୁନାହାନ୍ତି କିଭଳି? କରୁଛନ୍ତି କ'ଣ? ସତରେ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି ନା ଭିତର ବୁଝାମଣା ନୀତିରେ ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଛନ୍ତି? ଏହାକୁ ନେଇ ସାଧାରଣରେ ଏବେ ଉଠିଛି ପ୍ରଶ୍ନ। ତେବେ ଦେଖାଯାଉ ଗ୍ରାହକଙ୍କ ଖାଦ୍ୟ ନିରାପତ୍ତା ପାଇଁ ଫୁଡ ସେଫ୍ଟି ବିଭାଗ ଆଗକୁ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ଏ ନେଇ ହୋଟେଲ ମାଲିକ ପ୍ରତିକ୍ରିୟା ମାଗିବାରୁ ମିଳିପାରି ନଥିଲା ପ୍ରତିକ୍ରିୟା।
ତାକୁ ୱାର୍ଣ୍ଣିଂ କରାଯାଇଛି, ଆକ୍ସନ୍ ନିଆଯାଇଥିଲା। ଆମେ ଯାଇଥିଲୁ ଭିଜିଟ୍ରେ, CDM sir ଆମକୁ ପଠାଇଥିଲେ, ବୁଝିଲେ। ତାପରେ ତାଙ୍କୁ ଇନ୍ସପେକ୍ସନ୍ କରିଛୁ, ତାଙ୍କୁ ନୋଟିସ୍ ମଧ୍ୟ ଦେଇଛୁ। ଆମେ 15,000 ଟଙ୍କା ଫାଇନ୍ କରି ତାଙ୍କୁ କଲେକ୍ସନ୍ କରିଛୁ। ବାକି ଯେଉଁ କରାହେଇନି, ଯେଉଁ ଅନହାଇଜିନ୍ କଣ୍ଡିସନ୍ ଯେଉଁଗୁଡ଼ା ଥିଲା, ୱିଦିନ୍ 7 ଡେଜ୍ ଭିତରେ ସେମାନେ ସବୁ କରିବେ ବୋଲି କହିଛନ୍ତି। ତାକୁ ଆସିଲା ପରେ ତା ସବୁ ଯେଉଁ ଆସିବ ଯେଉଁଟା ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରେନ୍ ଯେଉଁ ଥିଲା ତାର, ବୁଝିପାରିଲେ କି, ଡ୍ରେନେଜ୍ ସିଷ୍ଟମଟା ମଇଳା କରିଥିଲା, ଯେଉଁ ତଳ ଡ୍ରେନ୍, ସେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନଥିଲା, ସେଥିପାଇଁ ତାଙ୍କୁ ସେ କଟା। ହୁଁ, ସାମ୍ପଲ୍ ଆଣିଛୁ ସାର୍, ସାମ୍ପଲ୍ ଲ୍ୟାବକୁ ପଠାହେଇଛି ଅଲରେଡ଼ି। ରିପୋର୍ଟ କେବେ ଆସିବ ସେଇ ତ ମୁଁ କହିପାରିବିନି। ରିପୋର୍ଟ ଆସିଲା ପରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କୁ ଲିଖିତ ଭାବରେ ଦିଆଯାଇଛି ୱାର୍ଣ୍ଣିଂ। ହେଲେ କି ସେ ୱିଦିନ୍ 7 ଡେଜ୍ ବାକି ଯେଉଁଗୁଡ଼ା ଆମେ କହିଛୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ କରିବେ ସେ କ୍ରାଇଟେରିଆ ସବୁ। ସିଡ୍ୟୁଲ୍ ଫଲୋ ଅନୁସାରେ ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ, ହେଲେ କି ଯେଉଁ ଷ୍ଟକ୍ ଏଣ୍ଟ୍ରି କରିବେ, ବୁଝିହେଲେ କି, 12 ଗୋଲ୍ଡେନ୍ ପାଳନ କରିବେ, ହେଲେ କି, ଆଉ ଡ୍ରେନେଜ୍ ସିଷ୍ଟମ୍ ଭଲ କରିବେ, ବାସ୍, ପୋର୍ଟେବଲ୍ ୱାଟର୍ ୟୁଜ୍ କରିବେ, ସବୁ ଦିଆଯାଇଛି।
ବୌଦ୍ଧରୁ ଅଭିଷେକ ଅଦରଙ୍କ ରିପୋର୍ଟ, ଓଡ଼ିଶୀ ଖବର।